ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେହୂଙ୍କର ରାଜାଭିଷେକ। ଏଠାରେ ଏପରି ଲେଖା ଅଛି, ଅନନ୍ତର ଇଲୀଶାୟ ଭବିଷ୍ୟଦ୍ବକ୍ତା ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ଡାକି କହିଲେ, ତୁମ୍ଭ କଟି ବାନ୍ଧ ଓ ଏହି ତୈଳ-ଶିଶି ହସ୍ତରେ ନେଇ ରାମୋତ୍-ଗିଲୀୟଦକୁ ଯାଅ। ପୁଣି ତୁମ୍ଭେ ସେଠାରେ ଉପସ୍ଥିତ ହେଲେ ନିମ୍ଶିଙ୍କର ପୌତ୍ର ଯିହୋଶାଫଟଙ୍କର ପୁତ୍ର ଯେହୂଙ୍କର ଅନ୍ୱେଷଣ କର ଓ ଭିତରକୁ ଯାଇ ତାଙ୍କର ଭ୍ରାତୃଗଣ ମଧ୍ୟରୁ ତାଙ୍କୁ ଉଠାଇ ଏକ ଭିତର କୋଠରିକି ନେଇଯାଅ। ପୁଣି ତୈଳ-ଶିଶି ନେଇ ତାଙ୍କ ମସ୍ତକରେ ଢାଳି କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ତହୁଁ ତୁମ୍ଭେ ଦ୍ୱାର ଫିଟାଇ ପଳାଇଯାଅ ଓ ବିଳମ୍ବ ନ କର। ତହିଁରେ ସେ ଯୁବା, ଅର୍ଥାତ୍ ସେହି ଯୁବା ଭବିଷ୍ୟଦ୍ବକ୍ତା ରାମୋତ୍-ଗିଲୀୟଦକୁ ଗଲେ। ଆଉ ସେ ଉପସ୍ଥିତ ହେବା ବେଳେ ଦେଖ, ସେନାପତିମାନେ ବସିଅଛନ୍ତି। ତହିଁରେ ସେ କହିଲେ, ହେ ସେନାପତି, ତୁମ୍ଭଠାରେ ମୋର ଏକ କାର୍ଯ୍ୟ ଅଛି। ତହୁଁ ଯେହୂ କହିଲେ, ଆମ୍ଭ ସମସ୍ତଙ୍କ ମଧ୍ୟରୁ କାହାଠାରେ? ତହିଁରେ ସେ କହିଲେ, ହେ ସେନାପତି, ତୁମ୍ଭଠାରେ। ଏଥିରେ ସେ ଉଠି ଗୃହ ଭିତରକୁ ଗଲେ। ତହୁଁ ଭବିଷ୍ୟତ ବକ୍ତା ତାଙ୍କର ମସ୍ତକରେ ତୈଳ ଢାଳି ତାଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ସଦାପ୍ରଭୁଙ୍କ ଲୋକ, ଅର୍ଥାତ୍ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ପୁଣି ଆମ୍ଭେ ଯେପରି ଇଷେବଲ ହସ୍ତରୁ ଆମ୍ଭ ଦାସ ଭବିଷ୍ୟତ ବକ୍ତାଗଣ ରକ୍ତର ଓ ସଦାପ୍ରଭୁଙ୍କ ଦାସ ସମୂହର ରକ୍ତର ପରିଶୋଧ ନେବୁ, ଏଥିପାଇଁ ତୁମ୍ଭେ ଆପଣା ପ୍ରଭୁ ଆହାବର ବଂଶକୁ ଆଘାତ କରିବ। କାରଣ ଆହାବର ସମୁଦାୟ ବଂଶ ବିନଷ୍ଟ ହେବେ ଓ ଆମ୍ଭେ ଇସ୍ରାଏଲ ମଧ୍ୟରେ ଆହାବ ସମ୍ପର୍କୀୟ ପ୍ରତ୍ୟେକ ପୁସନ୍ତାନକୁ ଓ ବଦ୍ଧ କି ମୁକ୍ତ ଲୋକକୁ ଉଚ୍ଛିନ୍ନ କରିବା। ଆଉ ଆମ୍ଭେ ଆହାବ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶତୁଲ୍ୟ ଓ ଅହିୟର ପୁତ୍ର ବାଶାର ବଂଶତୁଲ୍ୟ କରିବା। ପୁଣି କୁକୁରମାନେ ଇଷେବଲକୁ ଯିଷ୍ରିୟେଲ ଭୂମିରେ ଖାଇବେ ଓ ତାହାକୁ କବର ଦେବା ପାଇଁ କେହି ନଥିବ। ତହୁଁ ଭବିଷ୍ୟତ ବକ୍ତା ଦ୍ୱାର ଫିଟାଇ ପଳାଇଗଲେ। ତହିଁରେ ଯେହୂ ବାହାର ହୋଇ ଆପଣା ପ୍ରଭୁର ଦାସମାନଙ୍କ ନିକଟକୁ ଆସନ୍ତେ ଜଣେ ତାଙ୍କୁ ପଚାରିଲା, ସବୁ ମଙ୍ଗଳ ତ? ସେ ବାତୁଳଟି କାହିଁକି ତୁମ୍ଭ କତିକି ଆସିଥିଲା? ତହିଁରେ ସେ ସେମାନଙ୍କୁ କହିଲେ, ସେ ଲୋକକୁ ଓ ତା କଥା କ'ଣ ତୁମ୍ଭେମାନେ ତ ଜାଣ। ଏଥିରେ ସେମାନେ କହିଲେ, ଏ ମିଛ, ଏବେ ଆମ୍ଭମାନଙ୍କୁ କୁହ। ତହୁଁ ସେ କହିଲେ, ସେ ମୋତେ ଏପରି ଏପରି କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ତହୁଁ ସେମାନେ ପ୍ରତ୍ୟେକ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସୋପାନ ଉପରେ ଯେହୂଙ୍କର ତଳେ ରଖିଲେ ଓ ତୁରୀ ବଜାଇ କହିଲେ, ଯେହୂ ରାଜା ହେଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇଲୀଶାୟ ଭବିଷ୍ୟତ ବକ୍ତାମାନଙ୍କ ସନ୍ତାନମାନଙ୍କ ମଧ୍ୟରୁ ଜଣଙ୍କୁ ଯେହୂଙ୍କୁ ରାଜା ଭାବରେ ଅଭିଷିକ୍ତ କରିବାକୁ ରାମୋତ ଗିଲିୟଦକୁ ପଠାଇଲେ। ଏଲିୟଙ୍କ ଦ୍ୱାରା ଭବିଷ୍ୟତବାଣୀ କରାଯାଇଥିଲା ଯେ ଯେହୂ ଇସ୍ରାଏଲର ନୂତନ ରାଜା ହେବେ। ଯୁବକ ଜଣକ ସେନାଧ୍ୟକ୍ଷଙ୍କ ସହ ଥିବା ଯେହୂଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବାକୁ କହିଲେ। ସେଠାରେ ସେ ତୈଳରେ ତାଙ୍କ ମୁଣ୍ଡକୁ ଅଭିଷେକ କଲେ ଏବଂ ତାଙ୍କୁ ରାଜା ଘୋଷଣା କଲେ। ଏହା ଆମେ 1 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଯେହୂ ଏହା ବିଷୟରେ ଚୁପ୍ ରହିବାକୁ ଚେଷ୍ଟା କଲା, କିନ୍ତୁ ତାଙ୍କ ସାଥୀମାନେ ଯେ ପର୍ଯ୍ୟନ୍ତ ସେ ସେମାନଙ୍କୁ ପ୍ରକୃତରେ କ'ଣ ଘଟିଲା ତା ନ କହିବା ପର୍ଯ୍ୟନ୍ତ ଯେହୂଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କଲେ। ତାଙ୍କ କଥା ଶୁଣିବା ପରେ ସେମାନେ ତାଙ୍କୁ ସମ୍ମାନ ଜଣାଇଲେ ଏବଂ ତାଙ୍କୁ ରାଜା ଭାବରେ ଘୋଷଣା କଲେ। ଏହା 11 ପଦରୁ 13 ପଦ ମଧ୍ୟରେ ଏହି ଅଂଶଟି ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 6 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ, ପରମେଶ୍ୱର ମନ୍ଦତାର ବିଚାର କରନ୍ତି। ଯେତେବେଳେ ଏଲିୟ ଦୁଷ୍ଟ ରାଜା ଆହାବଙ୍କର କୁଶଳତା ଓ ପ୍ରାଚୁର୍ଯ୍ୟତା ଦେଖିଲେ, ଏଲିୟ ହତାଶ ହେଲେ। ତଥାପି ଇଲିଶାୟଙ୍କ ସମୟରେ ଆହାବଙ୍କ ଗୃହରେ ପରମେଶ୍ୱରଙ୍କର ବିଚାର ଉପସ୍ଥିତ ହେଲା। ଯେତେବେଳେ ନ୍ୟାୟ ବିହୀନ ମନେ ହୁଏ, ସେତେବେଳେ ନିରାଶ ହୁଅ ନାହିଁ, କାରଣ ପରମେଶ୍ୱର ନିଶ୍ଚିତ ଭାବରେ ଦୁଷ୍ଟର ବିଚାର କରିବେ ଓ ଧାର୍ମିକମାନଙ୍କୁ ସମର୍ଥନ କରିବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ଦୈନନ୍ଦିନ ଜୀବନରେ ତାହାକୁ ପ୍ରୟୋଗ କରିବା। 4 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ, ଇଲିଶାୟଙ୍କ ଦ୍ୱାରା ପଠାଯାଇଥିବା ଯୁବକଙ୍କର ଏକ ବଡ଼ କାର୍ଯ୍ୟ ଥିଲା ଏବଂ ସେ ତାହା କରିବାକୁ କୁଣ୍ଠାବୋଧ କଲେ ନାହିଁ। ସେ ଯେହୁଙ୍କୁ ଚିହ୍ନିଥିଲେ, ତାଙ୍କୁ ତୈଳରେ ଅଭିଷେକ କଲେ ଏବଂ ରାଜା ଭାବରେ ଆହ୍ୱାନର ବାର୍ତ୍ତା ଦେଇଥିଲେ। ସେ ହୁଏତ ଏହି କାହାଣୀରେ ଏକ କ୍ଷଣସ୍ଥାୟୀ ଚରିତ୍ର ପରି ମନେ ହୁଏ, କିନ୍ତୁ ପରମେଶ୍ୱର ତାଙ୍କୁ ସ୍ମରଣରେ ରଖିବେ, କାରଣ ତାହାଙ୍କୁ ଯାହା କରିବାକୁ ଦାୟିତ୍ୱ ଦିଆଯାଇଥିଲା, ତାହା କରିବାକୁ ସେ ବିଶ୍ୱସ୍ତ ଥିଲେ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟସାଧକ ଅଟେ। ପ୍ରତିଦିନ ଆମ୍ଭେମାନେ ଯେ ପ୍ରକାର ଯେତେ ନିରାଶ ଆଉ ହତାଶରେ ରହିଲେ ମଧ୍ୟ ଯେ ପ୍ରକାର ତୁମକୁ ଆମେ ଉନ୍ନତ କରିବୁ ଆଉ ତୁମେ ଯେ ସେଇ ସମସ୍ତ ବିଷୟରୁ ଉଦ୍ଧାର କରିବା ପରମେଶ୍ୱର ଅଟ, ଏହି ବିଷୟକୁ ଯେ ପ୍ରକାର ଆମେ ସ୍ମରଣରେ ରଖିବୁ ଆଉ ତୁମର ପ୍ରତିଜ୍ଞାକୁ ବିଶ୍ୱସ୍ତ ଭାବରେ କରିଚାଲିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।